ଏଇଠି ଛୁଆମାନେ ଖେଳୁଛନ୍ତି, ପାଠ ପଢ଼ୁଛନ୍ତି, ଆଉ ଏଇଠି ବସି ମା ରୋଷେଇ କରୁଛି। ଏ ଦେଖନ୍ତୁ, ଝାଟିରୁ ମାଟି ଖସି ଆସୁଥିବା କାନ୍ଥ, ଆଉ ଘରକୁ ପଶିଲା ବେଳେ ଚାଳ ଲାଗିଯାଉଥିବା ଏ ଛପରକୁ ଦେଖନ୍ତୁ। ପାଲ ପଡ଼ିଥିବା ଏ ଛପରର ଅବସ୍ଥା କହିଲେ ନ ସରେ। ତେବେ ଏ ଚିତ୍ର କୌଣସି 80 ଦଶକର ଚଳଚ୍ଚିତ୍ରର ଛବି ନୁହଁ। ଏ ହେଉଛି ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତର 11 ନମ୍ବର ୱାର୍ଡ ଡାଲଖାଇ ଗାଁର ଦୃଶ୍ୟ। ହେଲେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଥିବା ସତ୍ତ୍ୱେ ଏଠି ସବୁ ଯୋଜନାଠୁ ଯୋଜନ ଯୋଜନ ଦୂରରେ ଏମାନେ। କାରଣ ଏଠି ଆବାସ ଯୋଜନା ନାଁରେ ସେମାନଙ୍କଠାରୁ 5000 ଟଙ୍କା ଲେଖାଏଁ ହାତେଇ ନିଆଯାଇଥିଲେ ବି ସରପଞ୍ଚ ବାବୁ ତାଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଏବେ ଗାଁର ଚାରିଟି ପରିବାର ଅଭିଯୋଗ କରିଛନ୍ତି।
ଆମେ ଆଜ୍ଞା ପାଇଥିଲୁ, ମୋର ସ୍ୱାସ୍ଥ୍ୟ ଖରାପରେ ମୁଁ ଘର କରିପାରିଲି ନାହିଁ। ଯେତେବେଳେ ନ କରିପାରିଲି, ସରପଞ୍ଚ ଆଜ୍ଞାଙ୍କୁ କହିଲି ବୋଲି ୱାର୍କ ଅର୍ଡ଼ର ପାଇଥିଲି ଆଉ ପଇସା ପାଇଥିଲି। ସମସ୍ତେ ଫେରଉଛନ୍ତି ଆଜ୍ଞା, ମୋ ପଇସା ହେଲେ ଫେରେଇବି ବୋଲି। 5000 ପାଇଥିଲି ଆଜ୍ଞା, 5000 ଦେଇଦେଲି ତାଙ୍କ ୱାର୍କ ଅର୍ଡ଼ର ଦେଲି, 5000 ଟଙ୍କା ଦେଲି। ହେଇଗଲାଣି ଆଜ୍ଞା 4 ବର୍ଷ ଖଣ୍ଡେ ହେବ। ପଞ୍ଚ ହଁ ହେବ ବୋଲି କହିଲେ। ସେଇଠୁ ମୁଁ ରସିଦ କହିଲା ଆଉ କହିଲେ ଏବେ ଟଙ୍କା ଦେଇଛ, ତୁମ ରସିଦ ଏବେ ଦେଇ ହେବ ନାହିଁ, ତୁମ ରସିଦ ପଛେ ଦିଆହେବ ପରେ ବୋଲି କହିକି ତୁମର ତ ଘର କରାହେବ ବୋଲି କହିଲେ। ଆଉ ନାଇଁ, ଘର ପାଇଲିନି ସାର୍। ଆଉ ହଁ, ଘର ଦ୍ୱାର ତ ଆପଣ ଦେଖୁଛନ୍ତି ଆଜ୍ଞା, ବହୁତ ହି ଅସୁବିଧା ହେଇଛି। ଘର ଟିକେ ଛପର କରିପାରୁନି ଆଜ୍ଞା, ପାଲ ଟିକେ ପକେଇଛି। ସରପଞ୍ଚ ଆଜ୍ଞା ପାଲଟେ କହିବାର ଆଜ୍ଞା ଦେଇଥିଲେ, ଏଇ ଖଣ୍ଡିଆ ପାଲଟାକୁ ଦେଇଥିଲେ ଆଜ୍ଞା।
ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠିକା ହିତାଧିକାରୀ ହିଁ ନୁହଁ, ୱାର୍ଡ ସଭ୍ୟଙ୍କୁ ବି ଠକି ଚାଲିଛନ୍ତି ଏଠିକା ସରପଞ୍ଚ, ଯାହା ସେମାନେ ଏବେ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ସରକାରଙ୍କ ପକ୍ଷରୁ ମିଳୁଥିବା 35 ବା 25 ହଜାର ଟଙ୍କା ଆବାସ ଗୃହ ନିର୍ମାଣ କରିବା ସମ୍ଭବ ହୋଇନଥିବା କାରଣରୁ ଅନେକ ଘର ଅଧାପନ୍ତରିଆ ହୋଇ ରହିଥିଲା। ଏ ସମସ୍ୟାକୁ ଆଖି ଆଗରେ ରଖି ସରକାର ସେହି ୱାର୍କ ଅର୍ଡର ପାଇଁ ଦିଆଯାଇଥିବା ଟଙ୍କାକୁ ଫେରାଇ ଦେବା ସହିତ ରସିଦ ନେବାକୁ କହିଥିଲେ। ତା ସହିତ ଲୋକଙ୍କୁ ପୁଣି ନୂଆ କରି ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବା ନେଇ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଲୋକଙ୍କଠୁ ସରପଞ୍ଚ 5000 ଟଙ୍କା ଲେଖାଏଁ ଆବାସ ଯୋଜନାରେ ସାମିଲ କରାଇବା ନାଁରେ ନେଇଥିଲେ ବି ରସିଦ ମାଗିଲେ ସେଠାରୁ ଛୁ ମାରୁଥିବା ଅଭିଯୋଗ ଆଣିଛନ୍ତି ଏଠିକା ଲୋକ।
ଘର ବାକି ଗଳୁଛି, ଘର କରିପାରୁନୁ, ଘର ମିଳିଲାନି। ଆଉ ପାଲ ପକା ହେଇଛି ତ ପାଲଟାକୁ ସରପଞ୍ଚ ଦେଇଥିଲେ, ଗଳୁଛି ଘର। ଏଇଠି ସେଇଠିକି ଆ ଘରକୁ ତା ଘରକୁ ଟିକେ ଯାଉଛି ପିଲାମାନଙ୍କ ସହିତ।
ବାତ୍ୟା ପବନ ହେଲେ।
ବାତ୍ୟା ପବନ ହେଲେ ଆଉ ଡରିକି ଆଉ ବାହାରୁ ରୋଷେଇ କରୁଛି, ଘର ଯାକ ଓଦା ହେଇକି ରହୁଛି ସବୁବେଳେ। ପଡ଼ି ଟିକେ ପାଖରେ ବାରି ପାଠ ପଢ଼ା ହେଲେ ପିଲାମାନେ ଟିକେ ଠିକ୍ ନାହିଁ ଆଉ।
ତେବେ ଗୋଟେ ପଟେ ଆଗକୁ ପଞ୍ଚାୟତ ଇଲେକ୍ସନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ସରପଞ୍ଚ ବାବୁଙ୍କ ଦୁର୍ନୀତିର କାରନାମା ଏବେ ସାମ୍ନାକୁ ଆସିଛି। ତେଣୁ ପ୍ରଶାସନ ଏଥିପାଇଁ କେବେ ନଜର ଦେଉଛନ୍ତି ଏବଂ କେବେ ସେମାନଙ୍କୁ ଉଚିତ ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।